Hello, welcome to AP Science Center. ଆଜି ହେଉଛି 23 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following is recently launched India's first intelligent chronic disease patients habit tracking system? ଏମାନଙ୍କ ମଧ୍ୟରୁ କେଉଁଟି ରିସେଣ୍ଟଲି ଲଞ୍ଚ ହେଇଥିବା ଇଣ୍ଡିଆର ପ୍ରଥମ intelligent chronic disease patients habit tracking system? So ଏହାର ଆନ୍ସର ହେଉଛି option B, Power Map. So Power Map ହେଉଛି ଇଣ୍ଡିଆର ପ୍ରଥମ କ୍ରନିକ୍ ଡିଜିଜ୍ ପେସେଣ୍ଟମାନଙ୍କର ହ୍ୟାବିଟ୍ ଟ୍ରାକିଂ ସିଷ୍ଟମ୍ ଅଟେ ଏବଂ ଏହାକୁ ଲଞ୍ଚ କରିଛନ୍ତି ମାଧବ ବାଗ ଏବଂ ଏହାକୁ ଇନାଗୁରେଟ୍ କରିଛନ୍ତି ନୀତିନ ଗଡ଼କରୀ, ଯିଏ ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍ର ୟୁନିୟନ ମିନିଷ୍ଟର ଅଛନ୍ତି। ସୋ ଏହି ପାୱାର ମ୍ୟାପ୍ ଆପ୍ଲିକେସନଟି ଡକ୍ଟରମାନଙ୍କୁ ଯେଉଁ କ୍ରନିକ୍ ପେସେଣ୍ଟସ୍ ଅଛନ୍ତି, କ୍ରନିକ୍ ଡିଜିଜ୍ ବାଲା ପେସେଣ୍ଟସ୍ ଅଛନ୍ତି, ତାଙ୍କର କ୍ଲିନିକାଲ ପାରାମିଟର ଏବଂ ରେକର୍ଡ଼ ଇଜିଲି ପ୍ରୋଭାଇଡ଼ କରିଥାଏ। ସୋ ମାଧବ ବାଗ, ଯାହାର ଅନ୍ୟ ନାଁ ହେଉଛି ବୈଦ୍ୟ ସେନ ଆୟୁର୍ବେଦ ଲାବୋରେଟୋରିଜ୍ ଲିମିଟେଡ୍, ଏହା ଗୋଟିଏ ମେଡ଼ିକାଲ ସର୍ଭିସ୍ ଇନଷ୍ଟିଚ୍ୟୁଟ୍, ଯାହା ଆୟୁର୍ବେଦ ଏବଂ ଟେକ୍ନୋଲୋଜିର କମ୍ବିନେସନ୍ ଦ୍ୱାରା ଡିଫରେଣ୍ଟ କ୍ରନିକ୍ ଡିଜିଜ୍, ଯେଭଳିକି କାର୍ଡ଼ିଆକ୍ ଡିଜିଜ୍, ଡାଇବେଟିସ୍, ହାଇପରଟେନସନ୍ ଏଭଳି ରୋଗକୁ ଟ୍ରିଟମେଣ୍ଟ କରିଥାନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Army has signed first private sector contract with which of the following for supply of maneuverable expendable aerial target? So maneuverable expendable target supply କରିବା ପାଇଁ ଇଣ୍ଡିଆନ୍ ଆର୍ମି ପ୍ରଥମ ପ୍ରାଇଭେଟ୍ ସେକ୍ଟର କଣ୍ଟ୍ରାକ୍ଟ ଏମାନଙ୍କ ମଧ୍ୟରୁ କାହା ସହିତ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option A, Anadrone Systems Private Limited. So Indian Army ଏବଂ ଆନାଡ୍ରନ୍ ସିଷ୍ଟମ୍ସ ପ୍ରାଇଭେଟ୍ ଲିମିଟେଡ୍ ରିସେଣ୍ଟଲି ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଏହା ହେଉଛି ଇଣ୍ଡିଆନ୍ ଆର୍ମିର ପ୍ରଥମ private sector contract. So Anadrone Systems Private Limited Indian ଆର୍ମିକୁ maneuverable expendable aerial target provide କରିବ। ସୋ ଏହା ଆର୍ମି ଏୟାର ଡିଫେନ୍ସ ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ବ୍ୟବହାର କରାଯିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆତ୍ମନିର୍ଭର ଡିଫେନ୍ସର ଇନିସିଏଟିଭରେ ଏହା ପ୍ରଥମ ପ୍ରାଇଭେଟ୍ ସେକ୍ଟର କଣ୍ଟ୍ରାକ୍ଟ ଅଟେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to World Employment and Social Outlook Trends 2022 report published by International Labour Organization, what is the global unemployment rate projected for 2022? So, International Labour Organization ଦ୍ୱାରା ରିସେଣ୍ଟଲି ପ୍ରକାଶ ପାଇଥିବା World Employment and Social Outlook Trends 2022 ଅନୁସାରେ 2022 ମସିହା ପାଇଁ ଗ୍ଲୋବାଲ ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ପ୍ରୋଜେକ୍ଟ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, 5.9%। ସୋ 2022 ପାଇଁ ଅନଏମ୍ପ୍ଲୟମେଣ୍ଟ ରେଟ୍ 5.9% ହେବାର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଅନୁମାନ କରିଛନ୍ତି ଏବଂ ଏହା ତାଙ୍କ report World Employment and Social Outlook Trends 2022 ରିପୋର୍ଟରେ ପ୍ରକାଶ ପାଇଛି। ଏବଂ ଏହି ରିପୋର୍ଟ ଅନୁସାରେ 2022ରେ ସର୍ବମୋଟ ଅନଏମ୍ପ୍ଲୟମେଣ୍ଟ, ଗ୍ଲୋବାଲ ଅନଏମ୍ପ୍ଲୟମେଣ୍ଟ ପ୍ରାୟ 207 ମିଲିୟନ ହେଇପାରେ। ସୋ ଏହି ଗ୍ଲୋବାଲ ଅନଏମ୍ପ୍ଲୟମେଣ୍ଟ, 2022ର ଗ୍ଲୋବାଲ ଅନଏମ୍ପ୍ଲୟମେଣ୍ଟ 207 ମିଲିୟନକୁ ଛୁଇଁ ଯାଉଛି, ଯାହା pre pandemic, COVID-19 pandemic ପୂର୍ବରୁ ଥିଲା 186 ମିଲିୟନ। ଏବଂ ସେହିଭଳିଆ ଅନଏମ୍ପ୍ଲୟମେଣ୍ଟ ରେଟ୍ ଯାହା ପାଣ୍ଡେମିକ୍ ପୂର୍ବରୁ ଥିଲା 5.4%, ତାହା ବର୍ତ୍ତମାନ ହେଇଯାଇଛି ବର୍ତ୍ତମାନ 5.9%। ସୋ କୋଭିଡ଼-19 ପରେ ଇକୋନୋମିର ସ୍ଲୋ ରିକଭରି ଏବଂ କୋଭିଡ଼-19ର ନୂଆ ଭେରିଆଣ୍ଟ, ଯେପରିକି ଡେଲ୍ଟା, ଓମିକ୍ରନ୍ ମାନଙ୍କର ଭଳି ଭେରିଆଣ୍ଟ, କୋଭିଡ଼-19ର ଭେରିଆଣ୍ଟ ଗୁଡ଼ିକ ବ୍ୟାପିଯିବାରୁ ଏହି ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଯାଇଛି। ସୋ ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ଏହାର ଫାଉଣ୍ଡେସନ୍ ହେଇଥିଲା 1919, 1919 ଏପ୍ରିଲ 11ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡ ଜେନେଭାଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ଗାଏ ରାଇଡର।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Lendingkart has partnered with which of the following bank to provide low cost business loans to micro, small and medium enterprises or MSMEs? So MSME ମାନଙ୍କୁ low cost business loan provide କରିବା ପାଇଁ ଲେଣ୍ଡିଂ କାର୍ଟ ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ସହିତ ପାର୍ଟନରସିପ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option C, Canara bank. So lending cart ଏବଂ କାନାରା ବ୍ୟାଙ୍କ MSME ମାନଙ୍କୁ ଲୋ କଷ୍ଟ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ପାର୍ଟନରସିପ୍ କରିଛନ୍ତି। ସୋ କାନାରା ବ୍ୟାଙ୍କ, ଏହାର ଫାଉଣ୍ଡେସନ୍ ହେଇଥିଲା 1906 ଜୁଲାଇ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଏବଂ ଏହାର MD and CEO ଅଛନ୍ତି ଲିଙ୍ଗମ ଭେଙ୍କଟ ପ୍ରଭାକର। ସେଭଳି ଲେଣ୍ଡିଂ କାର୍ଟ ଟେକ୍ନୋଲୋଜିଜ୍ ପ୍ରାଇଭେଟ୍ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 2014ରେ। ଏହାର ହେଡ଼କ୍ୱାର୍ଟର ରହିଛି ଗୁଜୁରାଟର ଅହମ୍ମଦାବାଦଠାରେ ଏବଂ ଏହାର କୋ ଫାଉଣ୍ଡର ଆଣ୍ଡ CEO ଅଛନ୍ତି ହର୍ଷବର୍ଦ୍ଧନ ଲୁନିଆ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following Indian naval ships represented Indian Navy in the recently held maritime partnership exercise with Japan? Recently Japan ସହିତ ଅନୁଷ୍ଠିତ ହୋଇଥିବା ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜରେ ଇଣ୍ଡିଆନ୍ ନେଭିର କେଉଁ ଦୁଇଟି ନାଭାଲ ସିପ୍ ଯୋଗ ଦେଇଥିଲେ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ? ଏହାର ଆନ୍ସର ହେଉଛି option A, INS Shivalik and INS Kadmatt. So Indian ନେଭିର INS Shivalik ଏବଂ INS Kadmatt Japan ସହିତ ହେଇଥିବା ରିସେଣ୍ଟଲି ହେଇଥିବା ମେରିଟାଇମ୍ ପାର୍ଟନରସିପ୍ ଏକ୍ସରସାଇଜରେ ଭାଗ ନେଇଥିଲେ। ଏଥିରେ ଜାପାନ ମେରିଟାଇମ୍ ସେଲ୍ଫ ଡିଫେନ୍ସ ଫୋର୍ସର ସିପ୍ ଉରାଗା ଏବଂ ହିରାଦୋ ପାର୍ଟିସିପେଟ୍ କରିଥିଲେ। ସୋ INS Shivalik ହେଉଛି ଶିବାଲିକ କ୍ଲାସ୍ର ଲିଡ୍ ଷ୍ଟିଲ୍ଥ ମଲ୍ଟିରୋଲ୍ ଫ୍ରିଗେଟ୍ ଏବଂ ଏହା ଇଣ୍ଡିଆରେ ନିର୍ମାଣ କରାଯାଇଥିବା ପ୍ରଥମ ଷ୍ଟିଲ୍ଥ ୱାରସିପ୍ ଅଟେ ଏବଂ ଏହାକୁ ନିର୍ମାଣ କରିଥିଲେ ମାଜଗନ ଡକ୍ ଲିମିଟେଡ୍। ସେଭଳି INS Kadmatt ହେଉଛି ଇଣ୍ଡିଆର second anti submarine warfare corvette, ଯାହାକୁ ନିର୍ମାଣ କରିଥିଲେ କୋଲକାତାର Garden Reach Ship Builders and Engineers. So ଏହି ଏକ୍ସରସାଇଜଟି ଯେଉଁ ନେଭି ଏକ୍ସରସାଇଜଟି ହେଇଥିଲା ଜାପାନ ସହିତ। ତ ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ଏହାର କରେନ୍ସି ହେଉଛି ୟେନ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫୁମିଓ କିସିଦା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who won the best FIFA Men's Player 2021 award? FIFA Men's Player 2021 award କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ରବର୍ଟ ଲେୱାଣ୍ଡୋସ୍କି। ସୋ ରବର୍ଟ ଲେୱାଣ୍ଡୋସ୍କି 2021ର best FIFA Men's Player award ଜିତିଛନ୍ତି। ସୋ ରବର୍ଟ ଲେୱାଣ୍ଡୋସ୍କି ହେଉଛନ୍ତି ପୋଲାଣ୍ଡର ଜଣେ ଫୁଟବଲ ପ୍ଲେୟର। ସେ ପୋଲାଣ୍ଡ ନ୍ୟାସନାଲ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି ଏବଂ ସେ ବର୍ତ୍ତମାନ ବେୟର ମ୍ୟୁନିଚ୍ କ୍ଲବ ପାଇଁ ଖେଳିଥାନ୍ତି। ସୋ ଏହି Best FIFA Player Award 2021, ଏହାକୁ ଭର୍ଚୁଆଲ ମିଡ଼ିୟମରେ ଫିଫାର ହେଡ଼କ୍ୱାର୍ଟର ଜୁରିଚ୍, ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରୁ ଭର୍ଚୁଆଲ ମିଡ଼ିୟମରେ ଏହାକୁ ଅନୁଷ୍ଠିତ ହେଇଥିଲା। ଏହି the best FIFA Player Award 2017 ଠାରୁ ଅନୁଷ୍ଠିତ ହେଇ ଆସୁଛି। ସୋ ଏହାକୁ ଆୟୋଜନ କରିଥିଲେ ଫିଫା ବା International Federation of Association Football. ଏହାର ଫାଉଣ୍ଡେସନ୍ ହେଇଥିଲା 1904 ମେ 21ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିଚ୍ ଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଜିଆନି ଇନଫାଣ୍ଟିନୋ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who won the best FIFA Women's Player 2021 award? 2021ର the best FIFA Women's Player award କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଆଲେକ୍ସିଆ ପୁଟେଲାସ୍। ସୋ ଆଲେକ୍ସିଆ ପୁଟେଲାସ୍ 2021ର the best FIFA Women's Player award ଜିତିଛନ୍ତି। ସେ ସ୍ପେନ୍ର ଫୁଟବଲ ପ୍ଲେୟର। ସେ ସ୍ପେନ୍ ନ୍ୟାସନାଲ୍ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି ଏବଂ ସେ ବର୍ତ୍ତମାନ ବାର୍ସେଲୋନା କ୍ଲବ ପାଇଁ ଖେଳନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the chairman of Apparel Export Promotion Council? Apparel Export Promotion Councilର chairman ଆକାରରେ କାହାକୁ ଆପଏଣ୍ଟ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ନରେନ୍ଦ୍ର କୁମାର ଗୋଏଙ୍କା। ସୋ ନରେନ୍ଦ୍ର କୁମାର ଗୋଏଙ୍କାଙ୍କୁ ଆପାରେଲ ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ର ନୂଆ ଚେୟାରମ୍ୟାନ୍ ଆକାରରେ ଆପଏଣ୍ଟ କରାଯାଇଛି। So Apparel Export Promotion Council ଇଣ୍ଡିଆର ଯେଉଁମାନେ ରପ୍ତାନି ତଥା ଆମଦାନୀ କରୁଛନ୍ତି ତଥା ଇଣ୍ଟରନ୍ୟାସନାଲ ଯେଉଁ ବାୟର୍ସ ଅଛନ୍ତି, ତାଙ୍କୁ ସେମାନେ ସାହାଯ୍ୟ କରିଛନ୍ତି। ଏହାର ଇନକର୍ପୋରେସନ୍ ହେଇଥିଲା 1978ରେ। ଏହାର ହେଡ଼କ୍ୱାର୍ଟର ରହିଛି ହରିୟାଣାର ଗୁରୁଗ୍ରାମଠାରେ ଏବଂ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି ଏଲ୍ ବି ସିଂଘଲ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Dimitar Kovacevski has been elected as the new Prime Minister of which country? ଏହାର ଆନ୍ସର ହେଉଛି Option A, North Macedonia. So north ମାସିଡୋନିଆର ନୂଆ ପ୍ରାଇମ୍ ମିନିଷ୍ଟର ଆକାରରେ ଇଲେକ୍ଟ କରାଯାଇଛି ଦିମିତାର କୋଭାଚେଭସ୍କିଙ୍କୁ। ସୋ ନର୍ଥ ମାସିଡୋନିଆର କ୍ୟାପିଟାଲ ହେଉଛି ସ୍କୋପଜେ, ଏହାର କରେନ୍ସି ହେଉଛି ମାସିଡୋନିଆନ ଦେନାର ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଷ୍ଟେଭୋ ପେଣ୍ଡାରୋସ୍କି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Israel and United States recently conducted flight test of which of the following anti-ballistic missile outside Earth atmosphere? ପୃଥିବୀର ବାୟୁମଣ୍ଡଳ ବାହାରେ ଇସ୍ରାଏଲ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ରିସେଣ୍ଟଲି ଏକ ଆଣ୍ଟି ବାଲିଷ୍ଟିକ୍ ମିସାଇଲର ଟେଷ୍ଟିଂ କରିଛନ୍ତି। ଏହା ଏମାନଙ୍କ ମଧ୍ୟରୁ କେଉଁଟି ଅଟେ? ଏହାର ଆନ୍ସର ହେଉଛି option C, Arrow 3। So Arrow 3 anti ballistic ମିସାଇଲର recently testing କରିଛନ୍ତି ଇସ୍ରାଏଲ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ। ଏହାକୁ ପୃଥିବୀର ବାୟୁମଣ୍ଡଳ ବାହାରେ ଟେଷ୍ଟ କରାଯାଇଛି। ସୋ ଏହି ଏରୋ 3 ମିସାଇଲଟି ବାଲିଷ୍ଟିକ୍ ମିସାଇଲ ଗୁଡ଼ିକୁ ଇଣ୍ଟରସେପ୍ଟ କରିକି ତାଙ୍କୁ ଧ୍ୱଂସ କରିପାରିବ। ସୋ ଦ ଏରୋ 3, ଯାହାର ଅନ୍ୟ ନାଁ ହେଉଛି ହର୍ଜ 3, ଏହାକୁ ଇସ୍ରାଏଲ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମିଳିତ ଭାବରେ ଡେଭଲପ୍ କରିଛନ୍ତି। ସୋ ଏଠି ଇସ୍ରାଏଲ କଥା ଆସିଲା, ତ ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁଜାଲେମ୍, ଏହାର କରେନ୍ସି ହେଉଛି ସେକେଲ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ନାଫତାଲି ବେନେଟ୍। ସେଭଳି ୟୁନାଇଟେଡ୍ ଷ୍ଟେଟ୍ସର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, କରେନ୍ସି ହେଉଛି ଆମେରିକାନ ଡଲାର ଏବଂ ପ୍ରେସିଡେଣ୍ଟ ଅଛନ୍ତି ଜୋ ବିଡେନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian company will be the title sponsor and technology consulting partner of Toronto Waterfront Marathon? So କାନାଡାର Toronto Waterfront Marathonର କେଉଁ ଇଣ୍ଡିଆନ୍ କମ୍ପାନୀ ଟାଇଟଲ୍ ସ୍ପନ୍ସର ଏବଂ ଟେକ୍ନୋଲୋଜି କନସଲ୍ଟିଂ ପାର୍ଟନର ହେବେ? ଏହାର ଆନ୍ସର ହେଉଛି option D, TCS, Tata Consultancy Service. So TCS, Tata Consultancy Service, Canada Running Series ସହିତ ଏକ ପାର୍ଟନରସିପ୍ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଯାହାଦ୍ୱାରା ସେ ଟରଣ୍ଟୋ ୱାଟରଫ୍ରଣ୍ଟ ମାରାଥନର ଟାଇଟଲ୍ ସ୍ପନ୍ସର ଏବଂ ଟେକ୍ନୋଲୋଜି କନସଲ୍ଟିଂ ପାର୍ଟନର ହେବେ। ସୋ ଟାଟା କନସଲଟାନ୍ସି ସର୍ଭିସ୍, TCS କଥା ଆସିଲା, ତ ଏହାର ଫାଉଣ୍ଡେସନ୍ ହେଇଥିଲା 1968ରେ। ଏହାର ହେଡ଼କ୍ୱାର୍ଟର ହେଇଛି ମହାରାଷ୍ଟ୍ର ମୁମ୍ବାଇଠାରେ। ଏହାର MD and CEO ଅଛନ୍ତି ରାଜେଶ ଗୋପୀନାଥନ। ସେଭଳି ଟିକେ କାନାଡ଼ା କଥା ଆସିଲା, ତ କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, ର କରେନ୍ସି ହେଉଛି କାନାଡ଼ିଆନ ଡଲାର ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜଷ୍ଟିନ୍ ଟ୍ରୁଡୁ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following passed away recently in 2022 was member of the first successful Indian expedition to Everest? ଏମାନଙ୍କ ମଧ୍ୟରୁ କିଏ ଯିଏ ରିସେଣ୍ଟଲି 2022ରେ ମୃତ୍ୟୁବରଣ କରିଛନ୍ତି, ଇଣ୍ଡିଆର ପ୍ରଥମ ଏଭରେଷ୍ଟକୁ ପ୍ରଥମ ସକ୍ସେସଫୁଲ୍ ଏକ୍ସପେଡ଼ିସନର ଏକ ମେମ୍ବର ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ହରିପାଲ ସିଂ ଆଲୁୱାଲିଆ। ସୋ ମେଜର HPS ବା ହରିପାଲ ସିଂ ଆଲୁୱାଲିଆ, ଯାହାଙ୍କର ରିସେଣ୍ଟଲି 2022 ଜାନୁଆରୀରେ ନିଧନ ହୋଇଛି, ସେ ଇଣ୍ଡିଆର ପ୍ରଥମ ଏକ୍ସପେଡ଼ିସନ୍ ଟୁ ଅର୍ଥର ଏକ ମେମ୍ବର ଥିଲେ। ସୋ ଆଲୁୱାଲିଆ ଜଣେ Indian mountaineer, author, social worker ଏବଂ ଜଣେ retired Indian Army officer ଥିଲେ। ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବାର ପ୍ରଥମ ଛଅ ଇଣ୍ଡିଆନ୍ ମେନ୍ ଏବଂ 20 ମେନ୍ ଇନ୍ ୱାର୍ଲଡ ମଧ୍ୟରୁ ସେ ଏକ ଯିଏ ଏଭରେଷ୍ଟ ଚଢ଼ିଥିଲେ। ସେ 1965ରେ HCS Rawat ଏବଂ ଫୁ ଦର୍ଜି ସେର୍ପାଙ୍କ ସହିତ ଏଭରେଷ୍ଟ ଚଢ଼ିଥିଲେ ଏବଂ ଏହା ପ୍ରଥମ ଥର ପାଇଁ ଥିଲା ଯେତେବେଳେ ତିନି ଜଣ ମାଉଣ୍ଟେନ୍ କ୍ଲାଇମ୍ବର ଏକା ସହିତ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ମାଉଣ୍ଟ ଏଭରେଷ୍ଟର ଶିଖରରେ ପହଞ୍ଚିଥିଲେ। ସୋ ମେଜର HPS ଆଲୁୱାଲିଆଙ୍କୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ବିଭିନ୍ନ ଆୱାର୍ଡ଼, ଯେମିତିକି 1965ରେ ଅର୍ଜୁନ ଆୱାର୍ଡ଼, 1965ରେ ପଦ୍ମଶ୍ରୀ ଆୱାର୍ଡ଼, 2002ରେ ପଦ୍ମଭୂଷଣ ଏବଂ 2009ରେ ତେନଜିଂ ନରୱେ ନ୍ୟାସନାଲ୍ ଆଡ଼ଭେଞ୍ଚର ଆୱାର୍ଡ଼ ଭଳି ଆୱାର୍ଡ଼ ତାଙ୍କୁ ପ୍ରଦାନ କରାଯାଇଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Border Security Force, BSF, launches which operation in January to increase the surveillance in the Pakistan border? ଜାନୁଆରୀ ମାସରେ ପାକିସ୍ତାନ ବର୍ଡରରେ ସର୍ଭିଲାନ୍ସ ବା ପର୍ଯ୍ୟବେକ୍ଷଣକୁ ବଢ଼ାଇବା ପାଇଁ ବର୍ଡର ସିକ୍ୟୁରିଟି ଫୋର୍ସ ଏମାନଙ୍କ ମଧ୍ୟରୁ କେଉଁ ଅପରେସନଟିକୁ ଲଞ୍ଚ କରିଥାନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ସର୍ଦ ହବା। ସୋ ଜାନୁଆରୀ ମାସରେ BSF, Border Security Force, Operation Sard Hawa launch କରିଥାନ୍ତି। ଏହାଦ୍ୱାରା ପାକିସ୍ତାନ ବର୍ଡରରେ ସର୍ଭିଲାନ୍ସକୁ ବଢ଼ାଇ ଦିଆଯାଇଥାଏ।
ସୋ ଏହାକୁ ରାଜସ୍ଥାନର ଜୈସାଲମେର ରିଜନରେ ଲଞ୍ଚ କରାଯାଇଥାଏ। ଏହା ପ୍ରତିବର୍ଷ ଜାନୁଆରୀ ମାସରେ ଲଞ୍ଚ କରାଯାଏ। ସୋ ବିଏସ୍ଏଫ୍ ଏହାର ଫର୍ମେସନ୍ ହେଇଥିଲା 1965 ଡିସେମ୍ବର 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ବର୍ତ୍ତମାନ ଆଇପିଏସ୍ ପଙ୍କଜ କୁମାର ସିଂ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indonesia has replaced its capital to which of the following city? Indonesia ନିଜର କ୍ୟାପିଟାଲକୁ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନକୁ ରିପ୍ଲେସ୍ କରୁଛି? ଏହାର ଆନ୍ସର ହେଉଛି ଅପସନ୍ ସି, ନୁସନ୍ତାରା। ସୋ ଇଣ୍ଡୋନେସିଆ ନିଜର କ୍ୟାପିଟାଲକୁ ଜାକର୍ତ୍ତାରୁ ନୁସନ୍ତାରାକୁ ସିଫ୍ଟ କରୁଛି ଏବଂ ଏହି କ୍ୟାପିଟାଲ ରିଲୋକେସନ୍ କାମ 2022ରୁ 2024 ମଧ୍ୟରେ କରାଯିବ। ସୋ ଏହି ନୂଆ କ୍ୟାପିଟାଲଟି ଇଣ୍ଡୋନେସିଆର ବୋର୍ନିଓ ଆଇଲ୍ୟାଣ୍ଡର ଉତ୍ତରରେ ଥିବା ଇଷ୍ଟ କାଲିମାନ୍ତନକୁ ସିଫ୍ଟ କରାଯାଉଛି ଏବଂ ଏହି ନ୍ୟୁ କ୍ୟାପିଟାଲର ନାଁ ରହିବ ନୁସନ୍ତାରା। ସୋ ପ୍ରେଜେଣ୍ଟ କ୍ୟାପିଟାଲ, ଇଣ୍ଡୋନେସିଆର ପ୍ରେଜେଣ୍ଟ କ୍ୟାପିଟାଲ ଜାକର୍ତ୍ତା, ଏଠାରେ ବନ୍ୟା ଏବଂ କ୍ଲାଇମେଟ୍ ଚେଞ୍ଜର ବହୁତ ଇଫେକ୍ଟ ପଡ଼ୁଛି ଏବଂ ଏହା ଧୀରେ ଧୀରେ ଜାଭା ସିରେ ଧୀରେ ଧୀରେ ବୁଡ଼ି ଯାଉଛି। ତେଣୁ ଇଣ୍ଡୋନେସିଆ ନିଜ କ୍ୟାପିଟାଲକୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର କରୁଛି। ସୋ ଇଣ୍ଡୋନେସିଆ କଥା ଆସିଲା ତ ଏହାର ବର୍ତ୍ତମାନ କ୍ୟାପିଟାଲ ରହିଛି ଜାକର୍ତ୍ତା। ଏହାର କରେନ୍ସି ହେଉଛି ଇଣ୍ଡୋନେସିଆନ ରୁପିଆ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country will chair the BRICS 2022? 2022ରେ BRICS ସମ୍ମିଳନୀର ଚେୟାର ଦାୟିତ୍ୱ କିଏ ତୁଲେଇବ? ଏହାର ଆନ୍ସର ହେଉଛି ଅପସନ୍ ଡି, ଚାଇନା। ସୋ 2022ର ବ୍ରିକ୍ସ ସମ୍ମିଳନୀର ଚେୟାର ରହିବ ଚାଇନା। 2021ରେ ବ୍ରିକ୍ସର ଚେୟାରମ୍ୟାନସିପ୍ କରିଥିଲା ଇଣ୍ଡିଆ। ସୋ 2022 ପାଇଁ ବ୍ରିକ୍ସର ଥିମ୍ ରଖାଯାଇଛି "Foster high quality BRICS partnership, usher in a new era for global development." So recently 15ତମ BRICS Science and Technology Innovation Steering Committee meeting ହେଇଥିଲା ଏବଂ ଏହି ମିଟିଂରେ ଇଣ୍ଡିଆ ବ୍ରିକ୍ସର ଚେୟାରମ୍ୟାନସିପ୍କୁ ଚାଇନାକୁ ହସ୍ତାନ୍ତର କରିଛି ଏବଂ ଏହି କମିଟିରେ ଡିସାଇଡ଼୍ କରାଯାଇଛି ଯେ 2022ରେ ବ୍ରିକ୍ସ ଅଣ୍ଡରରେ 25ଟି ଇଭେଣ୍ଟ ଅର୍ଗାନାଇଜ୍ କରାଯିବ, ଯେଉଁମାନଙ୍କ ମଧ୍ୟରୁ ପାଞ୍ଚଟି ଇଣ୍ଡିଆ ଅର୍ଗାନାଇଜ୍ କରିବ ଏବଂ ଆଉ 20ଟିକୁ ଅର୍ଗାନାଇଜ୍ କରିବ ଚାଇନା। ତ ଇଣ୍ଡିଆ ଯେଉଁ ପାଞ୍ଚଟି ବ୍ରିକ୍ସ ଇଭେଣ୍ଟକୁ 2022ରେ ହୋଷ୍ଟ କରିବ, ସେଗୁଡ଼ିକ ହେଲା ପ୍ରଥମ BRICS Startup Forum meeting, ICT and high performance computing, launch of BRICS Knowledge Hub, working group meeting on energy, biotechnology and biomedicine ଏବଂ ପଞ୍ଚମ Science, Technology, Innovation and Entrepreneurship Partnership Working Group meeting. So ଏଇ ପାଞ୍ଚଟି ଇଭେଣ୍ଟକୁ ଇଣ୍ଡିଆ 2022ରେ ବ୍ରିକ୍ସ 2022 ଅଣ୍ଡରରେ ଆୟୋଜନ କରିବ। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF download କରିବା ପାଇଁ ଡିସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.